ଚଳିତ ବର୍ଷ 2022 ମସିହାରେ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ଯେପରି ବର୍ତ୍ତମାନ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମେଟ୍ରିକ୍ ପରୀକ୍ଷାକୁ ପରିବର୍ତ୍ତନ କରିଥିଲା। ଯେପରି ମେଟ୍ରିକ୍ ପରୀକ୍ଷା ଚଳିତ ବର୍ଷ ଦୁଇଥର ହେବ, ଟର୍ମ ୱାନ୍ରେ ହେବ, ଟର୍ମ ଟୁରେ ହେବ ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ କରାଯିବ। ଠିକ୍ ସେହିପରି ଆପଣଙ୍କର ଯୁକ୍ତ ଦୁଇ ଯେଉଁମାନେ +2 ପଢ଼ୁଛନ୍ତି, ସେମାନଙ୍କର ମଧ୍ୟ ସେମ୍ ପ୍ରୋସେସ୍ରେ ଆପଣଙ୍କର ନୂଆ ମୂଲ୍ୟାୟନ କରାଯିବ ବା ନୂଆ ପରୀକ୍ଷା ପଦ୍ଧତି ଅବଲମ୍ବନ କରାଯିବ। ଯେପରି ଗୋଟେ ବର୍ଷରେ ସେମାନଙ୍କୁ ଦୁଇଟି ପରୀକ୍ଷା ଦେବା ପାଇଁ ପଡ଼ିବ, ଯେଉଁଟାକି ଦୁଇଟି ଭାଗରେ ବିଭକ୍ତ କରାଯିବ। ଯେପରି ଚଳିତ ବର୍ଷ ଆପଣଙ୍କର ଜୁଲାଇ ମାସରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷାବର୍ଷ ଜାରି କରାଯାଇଛି। ଠିକ୍ ସେହିପରି ଆପଣଙ୍କର ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖବର ରହୁଛି। ଯେପରି ଚଳିତ ବର୍ଷ ଆପଣଙ୍କର ପରୀକ୍ଷା ଢାଞ୍ଚାରେ ବିରାଟ ପରିବର୍ତ୍ତନ କରାଯିବ, ଦୁଇଟି ବୋର୍ଡ଼ ପରୀକ୍ଷା କରାଯିବ। ଏହା ସହିତ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ମଧ୍ୟ କରାଯିବ, ଯେଉଁଟାକି ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର CHSE, ଯେଉଁଟାକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସୂଚନା ଦିଆଯିବ। ଯେପରି ମୁଁ ଏଠାରେ ଆପଣଙ୍କୁ କହି ରଖିବି, ମେଟ୍ରିକରେ କିପରି ମୂଲ୍ୟାୟନ ବ୍ୟବସ୍ଥା କରାଯାଇଥିଲା ନା, ମେଟ୍ରିକରେ ଆପଣଙ୍କର ଚାରୋଟି ଇଣ୍ଟରନାଲ୍ ଆସେସମେଣ୍ଟ କରାଯିବ ଏବଂ ଦୁଇଟି ଆପଣଙ୍କର ଟର୍ମ ଏକ୍ଜାମିନେସନ୍ କରାଯିବ। ଠିକ୍ ସେହିପରି ଆପଣଙ୍କର ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ଗୋଟିଏ ବର୍ଷରେ ଆପଣଙ୍କର ଦୁଇଟି ଟର୍ମ ଏକ୍ଜାମିନେସନ୍ ବା ଦୁଇଟି ବୋର୍ଡ଼ ପରୀକ୍ଷା କରିବ। ଏହା ସହିତ ଆପଣଙ୍କର ଆସେସମେଣ୍ଟ, ଇଣ୍ଟରନାଲ୍ ଆସେସମେଣ୍ଟ କରାଯିବ। କାହିଁକିନା ଚଳିତ ବର୍ଷ ଯେତେବେଳେ ମେଟ୍ରିକ୍ ଏକ୍ଜାମିନେସନ୍ କୁହ କି +2 ଏକ୍ଜାମିନେସନ୍ କୁହ, ଯେତେବେଳେ ବାତିଲ କରାଯାଇଥିଲା, ମୂଲ୍ୟାୟନ କରିବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ସୃଷ୍ଟି ହେଇଥିଲା ଏବଂ ପିଲାମାନଙ୍କୁ ମଧ୍ୟ ମନ ମୁତାବକ ମାର୍କ ଦିଆଯାଇଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଶିକ୍ଷାରେ ବଡ଼ ପରିବର୍ତ୍ତନ କରିବେ, ଗୋଟିଏ ବର୍ଷରେ ଯୁକ୍ତ ଦୁଇ ଯେଉଁମାନେ +2 ପଢ଼ୁଛନ୍ତି, ସେମାନଙ୍କ ପାଇଁ ଦୁଇଟି ବୋର୍ଡ଼ ପରୀକ୍ଷା କରାଯିବ ଏବଂ ଏହା ସହିତ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ କରାଯିବ। ଯେପରି ଆପଣଙ୍କର ହୁଏତ ଆପଣଙ୍କର ଚାରୋଟି ମଧ୍ୟ କରାଯାଇପାରେ। ଦେଖନ୍ତୁ, ଯେପରି ଆପଣଙ୍କର ମେଟ୍ରିକରେ ଚାରୋଟି କରାଯାଇଛି ଇଣ୍ଟରନାଲ୍ ଆସେସମେଣ୍ଟ, ଠିକ୍ ସେହିପରି ଆପଣଙ୍କର ଯୁକ୍ତ ଦୁଇରେ ମଧ୍ୟ ଚାରୋଟି କରିବାର ସମ୍ଭାବନା ରହୁଛି। ଚାରୋଟି ନହେଲେ ଦୁଇଟି ମଧ୍ୟ ଆପଣଙ୍କର ଆସେସମେଣ୍ଟ ହେବାର ଅଧିକ ସମ୍ଭାବନା ରହୁଛି। କିନ୍ତୁ ଆପଣଙ୍କର ଦୁଇଟି ଆପଣଙ୍କର ବୋର୍ଡ଼ ପରୀକ୍ଷା ଗୋଟେ ବର୍ଷରେ ହେବ। ଯେଉଁମାନେ +2 ପଢ଼ୁଛନ୍ତି, ସେମାନଙ୍କ ପାଇଁ ଖବର ରହିଛି। ଏହା ସହିତ ଯେତେବେଳେ ଆପଣଙ୍କର CHSE, ଯେଉଁଟାକି ଆପଣଙ୍କର Council of Higher Education Odisha, ଯେତେବେଳେ ଆପଣଙ୍କର ଫୁଲ୍ ଇନଫର୍ମେସନ୍ ଏବଂ ସିଲାବସ୍ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ପ୍ରସ୍ପେକ୍ଟ ଜାରି କରିବ, ସେତେବେଳେ ଆମେ ଆପଣଙ୍କ ପାଇଁ ନେଇ ଆସିବୁ ଭିଡ଼ିଓ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ କନଫର୍ମ ହେଇଯାଆନ୍ତୁ, ଯୁକ୍ତ ଦୁଇରେ ଆପଣଙ୍କର ଗୋଟିଏ ବର୍ଷରେ ଦୁଇଟି ବୋର୍ଡ଼ ପରୀକ୍ଷା ହେବା ପାଇଁ ଯାଉଛି ଏବଂ ଏହା ସହିତ ମଧ୍ୟ ଇଣ୍ଟରନାଲ୍ ଆସେସମେଣ୍ଟ କରାଯିବ ବୋଲି ମଧ୍ୟ ସୂଚନା ରହିଛି। କାହିଁକିନା ପିଲାମାନଙ୍କର ପ୍ରକୃତ ଯୋଗ୍ୟତା ଦେଖି ସେମାନଙ୍କୁ ମାର୍କ କରାଯିବ ଏବଂ ପାଠରେ ମଧ୍ୟ ସେମାନଙ୍କୁ ଏନଗେଜମେଣ୍ଟ ରଖିବା ପାଇଁ ଆପଣଙ୍କର ଏଇ ଦୁଇଟି କରାଯିବ, ବୋର୍ଡ଼ ପରୀକ୍ଷା ଏବଂ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ। ଏହା ରହୁଛି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁମାନେ ଯୁକ୍ତ ଦୁଇ ପଢ଼ୁଛନ୍ତି ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, କାହିଁକିନା ସେମାନେ ମଧ୍ୟ ଏଇ ଇନଫର୍ମେସନ୍ ଜାଣନ୍ତୁ ଏବଂ ନିଜ ପାଠପଢ଼ାରେ ମନ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Thank you, stay home, stay safe.